ସେ 5T କ'ଣ? ଇଂରାଜୀରେ 5T କାହିଁକି ହେବ? ଓଡ଼ିଶାରେ ତୁମେ 5ଟି ତତ୍ତ୍ୱ କଥା କହୁନ।
ନବୀନ ପଟ୍ଟନାୟକ 6ଟି ଅକ୍ଷର 2ଟି ମାତ୍ରା, ତାଠୁ ଆଉ 7ଟି ଅକ୍ଷର ଶିଖିଲେନି କି 3ଟି ମାତ୍ରା ଶିଖିଲେନି।
ଯେଉଁ କୁତ୍ସିତ ମାନସିକତା ଉପରେ ଏଇଟା ଆମ କଳା ଅବହେଳା।
25 ବର୍ଷ ଗୋଟେ ଶାସନ ଚାଲିଛି। ଦୁଃଖର ବିଷୟ, ଯିଏ ଶାସନ ଚଲାଉଛି ସେ ଜଣେ ଓଡ଼ିଆ।
ଓଡ଼ିଆ ସବୁଠାରେ ମାଡ଼ ଖାଉଛି।
ଦେଖିବେ, ମୋ ବସ୍ ଇଂଲିଶରେ ଲେଖା ହେଉଥିଲା ମୋ ବସ୍, ଆମେ ତାକୁ ଓଡ଼ିଆରେ ଲେଖିଲୁ ମୋ ବସ୍ ଲେଖିକିରି ଓଡ଼ିଆରେ 2ଟା ୱାର୍ଡ଼, ମୋ ବସ୍ 3ଟା ୱାର୍ଡ଼। ଆମେ ତାକୁ ଲେଖି ସାରିଲା ପରେ ସେ 3ଟି ଅକ୍ଷର ବର୍ତ୍ତମାନ କିଛି ଜାଗାରେ ଦେଖିବେ ଚାଲୁ, କିନ୍ତୁ ଏବେ ବି ଦେଖିବେ ଆପଣ ବିଭିନ୍ନ ଜାଗାରେ ମୋ ବସ୍ ବି ଲେଖା ହେଉଛି। ତା ମାନେ ଏଇଟା ଗୋଟେ ରୀତିମତ ଗୋଟେ ଷଡ଼ଯନ୍ତ୍ର ଆମେ କହିବୁ।
ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଏବେ ଭାଷା ପାଇଁ ଅକଳରେ ପଡ଼ିଛି। ଏଠାରେ ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼େ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆମ ମାତୃଭାଷା ଓଡ଼ିଆ ଅସାଧାରଣ ଏବଂ ଅନନ୍ୟ। କିନ୍ତୁ ଓଡ଼ିଆ ଯେତେବେଳେ ସରକାରୀ ଭାଷା ହେଉଛି, ଏହାର ପ୍ରୟୋଗ ସଠିକ୍ ହେଉଛି ତ? ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେବେ କିଛି ଭାଷାବିତ୍ ଏବଂ ବୁଦ୍ଧିଜୀବୀମାନେ। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ବାସ୍ତବରେ ଓଡ଼ିଆର ସଠିକ୍ ପ୍ରୟୋଗ ହେଉଛି କି ନାହିଁ। ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଉଠ ଓଡ଼ିଆ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା କର୍ମୀମାନେ, ଯିଏକି ପୁରୀରୁ ଭୁବନେଶ୍ୱର ଯାତ୍ରା କରିଛନ୍ତି। ଇଏ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ମଧ୍ୟ କରୁଛନ୍ତି। କିନ୍ତୁ ପ୍ରଥମେ ଆପଣ ଏ ରିପୋର୍ଟ ଦେଖିନିଅନ୍ତୁ, ରିପୋର୍ଟ ପରେ ଆମେ ଆଲୋଚନା ମଧ୍ୟ ଜାରି ରଖିବା।
ସୁପ୍ରିମକୋର୍ଟ ହାଇକୋର୍ଟ ସାଇଟ୍ରେ ମିଳୁଛି ଓଡ଼ିଆ ରାୟ। ଏଆଇ ଭିତ୍ତିକ ସଫ୍ଟୱେରର ସାହାଯ୍ୟ ନେଉଛନ୍ତି କୋର୍ଟ। ହେଲେ ଓଡ଼ିଶାର ସରକାରୀ ଦପ୍ତରରେ କମୁଛି ଓଡ଼ିଆ କାର୍ଯ୍ୟ। ଓଡ଼ିଆରେ ଫାଇଲ କାମ କରିବାକୁ ମୁହଁ ମୋଡୁଛନ୍ତି ଅଫିସର। 2018ରେ ଓଡ଼ିଶା ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଗଲା। ଏଥିରେ ସରକାରୀ ଅଧିକାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କଲେ ପ୍ରୋତ୍ସାହନ ଓ କାର୍ଯ୍ୟ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଲା। ହେଲେ ଦେଖାଯାଉଛି 5 ବର୍ଷ ତଳେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଆରମ୍ଭ କରିଥିବା ଅନୁବାଦ କାର୍ଯ୍ୟ ଏଆଇ ଭିତ୍ତିକ ସଫ୍ଟୱେର ଓ ଅନୁବାଦକଙ୍କ ଜରିଆରେ ବହୁତ ଆଗେଇ ଯାଇଥିବା ବେଳେ ଓଡ଼ିଶାର ସରକାରୀ ଦପ୍ତରଗୁଡ଼ିକରେ ଓଡ଼ିଆ ଭାଷାରେ କାର୍ଯ୍ୟ ଯେମିତି ଧିମେଇ ଯାଇଛି। ସୁପ୍ରିମକୋର୍ଟ ଗତ 5 ବର୍ଷରେ 20,000ରୁ ଅଧିକ ରାୟକୁ ଓଡ଼ିଆ ସମେତ 11ଟି ପ୍ରାଦେଶିକ ଭାଷାରେ ଅନୁବାଦ କଲେଣି। ଅନ୍ୟ କେତେକ ହାଇକୋର୍ଟ ଭଳି ଓଡ଼ିଶା ହାଇକୋର୍ଟ ମଧ୍ୟ 100ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରାୟକୁ ଓଡ଼ିଆରେ ଅନୁବାଦ କରି ୱେବସାଇଟ୍ରେ ଅପଲୋଡ କଲେଣି। ସୁପ୍ରିମକୋର୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିକ ଗୋଟିଏ ସଫ୍ଟୱେର ସୁବାସକୁ ବ୍ୟବହାର କରିବା ପରେ ଦ୍ରୁତ ଅନୁବାଦ ହେଉଛି। ମେସିନ୍ ଅନୁବାଦରେ ରହୁଥିବା ସାମାନ୍ୟ ତ୍ରୁଟିକୁ ସଜାଡ଼ି ଦେଉଛନ୍ତି ଅନୁବାଦକ। ପ୍ରଥମେ ଏଥିପାଇଁ ଅବସରପ୍ରାପ୍ତ ଜଜ୍, ଲ କ୍ଲର୍କମାନଙ୍କୁ ବ୍ୟବହାର କରାଯାଉଥିବା ବେଳେ ଏବେ ସ୍ଥାୟୀ ଅନୁବାଦକଙ୍କୁ ନିଯୁକ୍ତି ଦିଆଯାଉଛି।
ଦୋକାନୀମାନେ ଯଦି ତାଙ୍କର ସାଇନବୋର୍ଡ଼ ଓଡ଼ିଆରେ ନ ଲେଖିବେ, ତାଙ୍କ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି। ଯେତେବେଳେ ଆଇନ ଲାଗୁ ହେଲା ପରେ କିଛି ଗୋଟେ ଆଖି ଦେଖାଣିଆ କିଛି ଲୋକଙ୍କୁ ଫାଇନ୍ କରିଦେଲେ ଏବଂ ତାପରେ 3-4 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି, ଆଉ କାହାରି ବିରୁଦ୍ଧରେ ଫାଇନ୍ ହେଉନି। ଅନେକ ଜାଗାରେ ଆପଣ ଦେଖିବେ ଇଂରାଜୀରେ ହିନ୍ଦୀରେ ଲେଖା ହେଉଛି, ସରକାରୀ ବିଜ୍ଞାପନରେ ବି ଆପଣ ଇଂରାଜୀରେ ଦେଖିବେ, ଓଡ଼ିଆର ସେଠି କୌଣସିଟି ଚିହ୍ନବର୍ଣ୍ଣ ନାହିଁ। ତାହେଲେ କାହିଁକି ଓଡ଼ିଆ ଭାଷା କେମିତି ହେଇପାରିବ? ସବୁଠୁ ବଡ଼ କଥା ହେଉଛି ଯେ ଶାସନର ଯାହା ହାତରେ ଅଛି, ସେମାନେ ଓଡ଼ିଆ ଭାଷାକୁ ପ୍ରଚଳିତ ଭାଷା କରିବା ପାଇଁ, ଶାସନର ଭାଷା କରିବା ପାଇଁ ଯେଉଁ ଇଚ୍ଛାଶକ୍ତି ଦରକାର, ସେ ଇଚ୍ଛାଶକ୍ତି ପ୍ରଦର୍ଶନ କରୁନାହାନ୍ତି, ଯେଉଁଥିପାଇଁ କି ଓଡ଼ିଆ ଭାଷାର ବ୍ୟବହାର ଧୀରେ ଧୀରେ କମି ଚାଲିଛି ଏବଂ ଅନ୍ୟ ଭାଷାମାନଙ୍କର ପ୍ରାଧାନ୍ୟ ବଢ଼ି ବଢ଼ି ଚାଲିଛି।
ଯେ ଗୋଟେ ଆଇନ କରିଦେଲେ ଯେ ଲୋକମାନେ ଓଡ଼ିଆ ଭାଷା ବ୍ୟବହାର କରିବେ ଚିଠିପତ୍ରରେ ବା ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ମଣିଷ ଯଦି ଆମେ ଯଦି ନିଜେ ନିଜ ଭାଷାକୁ ବ୍ୟବହାର କରିବାକୁ ଚାହିଁବା ନାହିଁ, ଆମକୁ କେହି ବାଧ୍ୟ କରି ଦଣ୍ଡ ଦେଇକରି ବ୍ୟବହାର କରାଇ ପାରିବେ ନାହିଁ। ବରଂ ଆମେ ଉତ୍ସାହ ପ୍ରୋତ୍ସାହନ ଦେଲେ, ଆମେ ଲୋକଙ୍କୁ ସୁଯୋଗ ଦେଲେ ସେମାନେ ସେଇଟା କରିବେ, ଓଡ଼ିଆ ଭାଷାକୁ ବେଶୀ ବେଶୀ ବ୍ୟବହାର କରିବେ। ଓଡ଼ିଆମାନେ ନିଜେ ଓଡ଼ିଆ ଭାଷାରୁ ଦୂରେଇ ଯାଉଛନ୍ତି ବୋଲି ଆମର ବେଶୀ କ୍ଷତି ହେଉଛି। ତେଣୁ ଓଡ଼ିଆମାନେ ଯଦି ନିଜ ଭାଷାକୁ ବ୍ୟବହାର କରିବାକୁ ଚାହିଁବେ ନାହିଁ, ବାହାରରେ କ'ଣ ବାହାର ଲୋକ ଆସିକରି ଆମର କ'ଣ କ୍ଷତି କରିବେ? ବରଂ ବାହାର ଲୋକ ବହୁତ ଓଡ଼ିଆ ଶିଖିକରି ଆମର ଉନ୍ନତି କରିଛନ୍ତି। ତେଣୁ ବାବୁଲାଲ ଦୋଷୀଙ୍କ କଥା ମୁଁ କହିପାରିବି, ଇଲିଆନା ସୀତାରିସ୍ତି ଚମତ୍କାର ଓଡ଼ିଆ କହୁଛନ୍ତି, ଆକିଓ ତାନା ବି ଚମତ୍କାର ଓଡ଼ିଆ କହୁଛନ୍ତି। ବିଶ୍ୱ ଓଡ଼ିଆ ସମ୍ମିଳନୀ ଯେଉଁ ହେଲା ଭାଷା ସମ୍ମିଳନୀ, ସେଥିରେ ଆର୍ଲୋ ବୋଲି ଜଣେ ହଲାଣ୍ଡର ବିଦ୍ୱାନ, ସେ ଚମତ୍କାର ଓଡ଼ିଆରେ କହିଲେ। ତେଣୁ ବାହାର ଲୋକ ଆମର କିଛି କ୍ଷତି କରୁନାହାନ୍ତି। ଆମେ ଓଡ଼ିଆମାନେ ନିଜ ଭାଷାରୁ ଦୂରେଇ ଯିବା, ନିଜ ଭାଷା କହିବା ପାଇଁ ନ ଚାହିଁବା, ନିଜ ପିଲାମାନଙ୍କୁ ଏପରିକି ଇଂରାଜୀ ମାଧ୍ୟମ ସ୍କୁଲ ଯେଉଁ ପଢ଼ାଉଛନ୍ତି କିଛି କ୍ଷତି ନାହିଁ, କିନ୍ତୁ ସେଠି ଓଡ଼ିଆ ନ ପଢ଼େଇବା, ସେଠି ଓଡ଼ିଆରେ କଥାବାର୍ତ୍ତା ନ କଲେ ତାଙ୍କୁ ଫାଇନ୍ କରିବା, ଇଏ ହେଉଛି ବିଶେଷ ବିପଦ।
1954ର ମୂଳ ଭାଷା ଆଇନକୁ ସଂଶୋଧନ କରାଗଲା ବେଳେ କିଛି ଅଧିକାରୀ ଓଡ଼ିଆରେ ସରକାରୀ କାର୍ଯ୍ୟ ବା ଚିଠିପତ୍ର ଆଦାନ ପ୍ରଦାନ କରୁଥିବା ଦେଖାଯାଇଥିଲା। ମାତ୍ର ପରେ ତାହା ପୂରା କମିଗଲା। ଆଇନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ରହିଥିଲେ ସୁଦ୍ଧା ଦଣ୍ଡକୁ ସ୍ପଷ୍ଟ କରାଯାଇନଥିବାରୁ ଅଧିକାରୀମାନେ ଖସି ଯାଉଛନ୍ତି ବୋଲି କହିଛନ୍ତି ଭାଷା ଆନ୍ଦୋଳନ ଅଧ୍ୟକ୍ଷ ସୁଭାଷ ପଟ୍ଟନାୟକ। ଅନ୍ୟପଟରେ ଗୁଗଲ ଟ୍ରାନ୍ସଲେସନ, ମାଇକ୍ରୋସଫ୍ଟର ବିଙ୍ଗ ଟ୍ରାନ୍ସଲେସନ, ଏଆଇର ବିଭିନ୍ନ ସଂସ୍କରଣ ଓଡ଼ିଆରୁ ଇଂଲିଶ ଓ ଇଂଲିଶରୁ ଓଡ଼ିଆ ଅନୁବାଦକୁ ସହଜ କରୁଥିବା ବେଳେ ସରକାର ଏନେଇ IT ବିଶେଷଜ୍ଞମାନଙ୍କର ସହାୟତା ନେଉନାହାନ୍ତି ବୋଲି ଅଭିଯୋଗ ହେଉଛି।
ମୁଁ ଧର ଗୋଟେ ସଫ୍ଟୱେୟାର ଫିଡ୍ କଲି, ମୋର ଯଦି ମୋ ଭାଷା ଉପରେ ଦଖଲ ଅଛି ତାହେଲେ ସେଥିରେ ଯେଉଁ ଭୁଲ ରହିବ ତାକୁ ସିନା ମୁଁ ସଂଶୋଧନ କରିପାରିବି। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ପୁରା ଛାଡ଼ିଦେବି, କିମ୍ଭୂତ କିମାକାର ଶବ୍ଦ ଭିତରୁ ବାହାରିବ, ସେଟା ହେଇପାରିବନି। ଡିସିପ୍ଲିନ୍ ଆକ୍ସନ୍ କିଛି ନିଆଯାଇପାରିବନି। ସେଥିରେ କ'ଣ ଅଛି ଯେ ଯେଉଁମାନେ ବହୁଳ ବ୍ୟବହାର ନ କରିବେ, ବହୁଳ ଭାବେ ବାରମ୍ବାର ଯେଉଁମାନେ ଓଡ଼ିଆ ଭାଷା ଆଇନକୁ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଗୁଡ଼ାକ କିଛି ଡିଫାଇନ୍ ହେଇନି। ବହୁଳ ଭାବେ କିଏ ବ୍ୟବହାର କରିବ, କେଉଁ ସୀମାଟା ହେଉଛି ବହୁଳ ଭାବେ ବ୍ୟବହାର ହେବ, ସେଟା ଡିଫାଇନ୍ ହେଇନି। ଏବଂ ବାରମ୍ବାର କରିବ ମାନେ ଯେମିତି ମାନେ ଗୋଟେ ଧର୍ତ୍ତବ୍ୟ ଅପରାଧ ଥରେ କଲେ ଦଣ୍ଡନୀୟ ନୁହଁ, ବାରମ୍ବାର କଲେ ଯାଇକି ଦଣ୍ଡନୀୟ ହେବ। ସେଟା ତାର ଦଣ୍ଡନୀୟ ପର୍ଯ୍ୟାୟଟା କ'ଣ, କୌଣସି ଡିଫାଇନ୍ ହେଇନି। ସବୁଠୁ ମାରାତ୍ମକ କଥା ହେଉଛି କର୍ମଚାରୀମାନେ ଯଦି ଜାଣିଗଲେ ଥରେ ଯେ ମୁଖ୍ୟମନ୍ତ୍ରୀ ଏ ଭାଷା ବିରୁଦ୍ଧରେ, ସେମାନେ ସେ ଭାଷାକୁ ବ୍ୟବହାର କରିବେନି।
ଓଡ଼ିଆ ଭାଷା ଉପରେ ଯେଉଁ ପ୍ରଯୁକ୍ତିକୁ ନେଇକରି ଯେଉଁ ସବୁ କାମ ହେବା କଥା, ସେଗୁଡ଼ାକ ମାଗଣାରେ କେବଳ ଆମେ କେତେ ଗୁଡ଼ିଏ ପାଇଛୁ, ଯେମିତି ଗୁଗୁଲ୍ ବା ମାଇକ୍ରୋସଫ୍ଟ ବିଙ୍ଗ.କମ୍ରେ ଯେଉଁ ଟ୍ରାନ୍ସଲେସନ୍ ବା ଅନୁବାଦ ସୁବିଧା ଅଛି, ସେଗୁଡ଼ା ପାଇଁ ଓଡ଼ିଶା ସରକାର ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। କିନ୍ତୁ ଖର୍ଚ୍ଚ କରିକି ତାକୁ ଆହୁରି ଉନ୍ନତ କରାଯାଇପାରନ୍ତା। ଯେମିତିକି ହାଇକୋର୍ଟ, ସୁପ୍ରିମକୋର୍ଟ ପ୍ରାଦେଶିକ ଭାଷାରେ ତାଙ୍କର ରାୟ ଗୁଡ଼ାକ ପ୍ରକାଶ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ କେତେ ଗୁଡ଼ିଏ ଶତାଧିକ ମଧ୍ୟ ରାୟକୁ ସେମାନେ ସର୍ବସାଧାରଣରେ ଛାଡ଼ିଲେଣି। କିନ୍ତୁ ଓଡ଼ିଆ ଭର୍ଚୁଆଲ୍ ଏକାଡେମୀରେ ମୁଁ ପ୍ରଥମେ କାମ କରୁଥିଲି ଓଡ଼ିଶା ସରକାରଙ୍କ ପାଇଁ। ସିଏ ଯେତିକି କାମ ଆରମ୍ଭ ହେଇଛି କେବଳ ସେତିକିରେ ଚାଲିଛି ଏବଂ ଭାଷା ଏବଂ ଲିପି ପାଇଁ ଯେଉଁ ଅବଦାନ ଗୁଡ଼ାକ ତାର ରହିବା କଥା, ସେଗୁଡ଼ାକ ବସ୍ତୁତଃ କିଛି ବି ଆରମ୍ଭ ହୋଇନାହିଁ।
ଆପଣ ଏ ରିପୋର୍ଟରେ ଦେଖିଲେ କି କିପରି କୋର୍ଟରେ ଏଆଇ ସଫ୍ଟୱେୟାର ଦ୍ୱାରା କାର୍ଯ୍ୟକାରୀ କରାଯାଉଛି ଏବଂ ଓଡ଼ିଆ ଭାଷାର ଗୁରୁତ୍ୱକୁ ମଧ୍ୟ ବଢ଼ାଯାଉଛି, କିନ୍ତୁ ସରକାରୀ ସ୍ତରରେ ପୁରା ଶୂନ ଆପଣ ଦେଖୁଛନ୍ତି। କିନ୍ତୁ ଯିଏ ଏହି ରିପୋର୍ଟଟି କରିଛନ୍ତି, ଆମେ ମଧ୍ୟ ତାଙ୍କଠାରୁ ପଚାରି ବୁଝିବା ସେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଦେଖୁଛନ୍ତି। ଲକ୍ଷ୍ମୀନାରାୟଣ, ଆପଣ ଏଇ ଯେଉଁ ରିପୋର୍ଟଟି କଲେ, ଆପଣ କ'ଣ ଦେଖିଲେ ଚିତ୍ର? ବାସ୍ତବରେ ଏ ଚିତ୍ର କ'ଣ ରହିଛି? କାହିଁକି ଏମିତି ଆମ ଓଡ଼ିଶାର ସ୍ଥିତି?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଥିଲି ଯେ 5 ବର୍ଷରେ ସୁପ୍ରିମକୋର୍ଟ, ହାଇକୋର୍ଟ ଗୋଟେ ଇଚ୍ଛା ଶକ୍ତି ଦେଖେଇଲେ ଯେ ସବୁ ଭର୍ଣ୍ଣାକୁଲାର ଲାଙ୍ଗୁଏଜ ବା ଆଞ୍ଚଳିକ ଭାଷାରେ ଆମେ ଟ୍ରାନ୍ସଲେଟ୍ କରିବୁ। ବର୍ତ୍ତମାନ ସେମାନେ 10ଟାରୁ ଅଧିକ ଭାଷାରେ ଟ୍ରାନ୍ସଲେଟ୍ କରି ଅଲରେଡ଼ି ହୋଷ୍ଟ କରିଦେଇଛନ୍ତି ପବ୍ଲିକ ଡୋମେନରେ ତାଙ୍କ ସାଇଟ୍ରେ, ସୁପ୍ରିମକୋର୍ଟ ହଉ ବା ହାଇକୋର୍ଟ ହଉ। ସେଥିପାଇଁ ଗୋଟେ ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଗୋଟେ ସଫ୍ଟୱେୟାର ଆଣିଲେ, ସୌରଭ ବୋଲି, ଆଇଆଇଟି ଇଞ୍ଜିନିୟରମାନଙ୍କୁ ଲଗେଇଲେ ଏବଂ ସେଇ ସଫ୍ଟୱେୟାର ଯେଉଁ ଆଜିକାଲି ବି ଏଆଇ ଯେଉଁ ଆସିଛି, ସେଇଟା 100% ଠିକ୍ କରିପାରୁନି। ଯଦି ବି 90% କରିଦେଲା, ସେଇଟା ସେମାନେ ରିଟାୟାର୍ଡ ହାଇକୋର୍ଟ ଜଜ୍, ଲ କ୍ଲର୍କ ସେମାନଙ୍କୁ ଲଗେଇକିରି ତାକୁ ଫାଇନ୍ ଟ୍ୟୁନ୍ କଲେ ବା ସଜାଡ଼ି ଦେଲେ। ଏବେ ସେମାନେ ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଓଡ଼ିଶା ହାଇକୋର୍ଟରେ ଆପଣ ଦେଖିଥିବେ 30 ଭଳି ପୋଷ୍ଟ ବାହାରିଥିଲା, ଭଲ ସାଲେରୀରେ, ଲେଭେଲ୍ 9ରେ ସେମାନଙ୍କୁ ଦରମା ଦିଆଯାଉଛି, ଟ୍ରାନ୍ସଲେଟ୍ କରିବେ, ଫାଇନ୍ ଟ୍ୟୁନ୍ କରିବେ। ସେଟା ଅପଲୋଡ଼ ହେଇଛି, ଅନୁବାଦକ ନାଁ ବାହାରିଛି। ତ ସେଇଟା ଯେତେବେଳେ 5 ବର୍ଷରେ ଏତେ ଇମ୍ପ୍ରୁଭ୍ କଲା, ଆମେ ଦେଖୁଛୁ ନବକୃଷ୍ଣ ଚୌଧୁରୀ 1954ରେ ଭାଷା ଆଇନ ଆଣିଥିଲେ। ଓଡ଼ିଶା ସରକାର ବହୁତ ଏଇଭଳି ଚାପରେ 2018ରେ ତାକୁ ସଂଶୋଧନ କଲେ ଆସେମ୍ବଲିରେ। ସେଥିରେ ରହିଲା ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଜର୍ଣ୍ଣାଲିଷ୍ଟ ଭାବରେ ଦେଖୁଛୁ, 5 ବର୍ଷ ତଳେ ସରକାର ଯେଉଁ ଚିଠିପତ୍ର ଇ ଡେସ୍ପାଚରେ ଯେତିକି ଦେଉଥିଲେ, 100ରୁ ଯଦି 20 ଲୋକ ଏଇ ଚିଠି ଓଡ଼ିଆରେ ଦେଉଥିଲେ, ଏବେ ସେଟା 5 ହେଇଗଲାଣି। କାହିଁକି ଏମିତି ହେଉଛି? ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମାନେ ଯିଏ ବି କାମ କରୁନାହାନ୍ତି, ରେଗୁଲାରଲି କରୁନାହାନ୍ତି, ବାରମ୍ବାର ଡେଫାଏ କରୁଛନ୍ତି, ଆକ୍ସନ୍ ନେଇଯିବା କଥା। ନେଲେ ସେମାନେ ଡରନ୍ତେ, ସଫ୍ଟୱେୟାର ବି ଡେଭଲପ୍ କରିହେବ। ଆମ ଓଡ଼ିଶାରେ ଆଇଆଇଟି, ଟ୍ରିପଲ୍ IT ବହୁତ ଅନୁଷ୍ଠାନ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି। ସେଗୁଡ଼ା ସବୁ ନ ହେଉଥିବାରୁ, ଇଚ୍ଛା ଶକ୍ତିର ଅଭାବରୁ ଓଡ଼ିଆ ଭାଷା ଦିନକୁ ଦିନ ତଳକୁ ଯାଉଥିବା ଆମକୁ ଲାଗିଲା।
କିନ୍ତୁ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ 5 ଦିନ ଧରିକି ଇଏ ସଂକଳ୍ପ ଯାତ୍ରା ଆରମ୍ଭ କଲେ ଏବଂ ଶେଷ ବି ହେଇଗଲା। ଆପଣ ପୁରୀରୁ ଆରମ୍ଭ କଲେ, ଭୁବନେଶ୍ୱରରେ ମଧ୍ୟ ଶେଷ କଲେ, କିନ୍ତୁ ଓଡ଼ିଶାବାସୀ ଇଏ ଆମ ଭାଷାର ମାଧୁର୍ଯ୍ୟତାକୁ କେତେ ବୁଝିଛନ୍ତି?
ଏ ଯେତେବେଳେ ଆମେ ଏପ୍ରିଲ 10 ତାରିଖରୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଉଠ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ 14ରେ ଆମର ଭୁବନେଶ୍ୱର ସରିଲା। ଆମେ ଯେଉଁ ଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ଭିତରେ ଭଲ ପ୍ରଭାବ ବି ପଡ଼ିଛି, କାରଣ ଆମେ ଦେଖିଲୁ ଯେଉଁଠି ଯେଉଁଠି ସବୁ କାର୍ଯ୍ୟକ୍ରମ କରୁଥିଲୁ, ଯେଉଁଠି ଯେଉଁଠି ସଭା ସମିତି କରୁଥିଲୁ, ବହୁତ ସମୟରେ ସାଧାରଣ ଲୋକ ଗ୍ରହଣ କରୁଥିଲେ ଏବଂ କହୁଥିଲେ ଯେ ଏଇଟା ନିଶ୍ଚୟ ଏଇଟା ଉଚିତ କଥା। କିନ୍ତୁ ସରକାରୀ ସ୍ତରରେ ଏକଥା ଆଜି ପର୍ଯ୍ୟନ୍ତ ହେଇପାରୁନି, ଲାଗୁ ହେଇପାରୁନି।
କିନ୍ତୁ ସେମାନେ ସମସ୍ତେ ଯଦି ଆମେ କହିଲୁ ଯେ ସମସ୍ତେ ଯଦି ଚେଷ୍ଟା କରିବା, ନିଶ୍ଚୟ ଭାବରେ ଆମେ ଏଇ କାର୍ଯ୍ୟକ୍ରମଟା ଆଗକୁ ଯାଇପାରିବ ବୋଲି।
କୋଉଠି ଅସୁବିଧା ହେଇଯାଉଛି, କାହିଁକି ପ୍ରୟୋଗ ହେଇପାରୁନାହିଁ, କ'ଣ ଭାବୁଛନ୍ତି
ସରକାରଙ୍କର ଏଥିରେ ଆନ୍ତରିକ ଇଚ୍ଛା ନାହିଁ ଯେ ସେ ଖାଲି ଗୋଟେ ମାନେ ପବ୍ଲିସିଟି ପାଇଁ ଏଭଳିଆ କରୁଛି। କିନ୍ତୁ ସରକାର ଯଦି ଆନ୍ତରିକ ଇଚ୍ଛା ଲଗେଇବ,
ଆପଣ? କେମିତି କହୁଛନ୍ତି ଆନ୍ତରିକତା ଇଚ୍ଛା ନାହିଁ? ଭାଷା ସମ୍ମିଳନୀ କରୁଛନ୍ତି, ଭାଷା ଆଇନ କରୁଛନ୍ତି, ପାଠାଗାରରେ କିପରି ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଉଛି ସବୁ ତ କରୁଛନ୍ତି, ପୁଣି ଅସୁବିଧା କୋଉଠି ରହୁଛି?
କାହିଁକି ଦେଖନ୍ତୁ, ଗୋଟେ
ଆପଣ କହୁଛନ୍ତି ଆନ୍ତରିକତା ନାହିଁ,
ସରକାର ଯଦି ଆନ୍ତରିକ ଥାନ୍ତା ତାହେଲେ ଯେଉଁ ନିୟମ କରୁଛି ତାକୁ କଡ଼ାକଡ଼ି କାହିଁ ଲାଗୁ କରୁନି? ଆପଣ ଦେଖନ୍ତୁ, ଲେଖା ହେଇଛି ଭୁବନେଶ୍ୱର।
କିନ୍ତୁ ଉଦ୍ୟମ ତ କରୁଛନ୍ତି ନା।
ସେ ଉଦ୍ୟମ ମାନେ କ'ଣ? ମାନେ ଯେଉଁଭଳିଆ ଉଦ୍ୟମ ହେବା ଦରକାର ସେଭଳିଆ ଉଦ୍ୟମ ହେଉନି।
ଆଚ୍ଛା,
ତା ପାଇଁ ଯେଉଁ ଦଣ୍ଡର ବ୍ୟବସ୍ଥା କରାହେଇଛି, ତା ପାଇଁ ମାନେ ଆକ୍ସନ୍ ନେବା କଥା ଯେଉଁ ତୁରନ୍ତ, ସେ କାର୍ଯ୍ୟକ୍ରମ କରାଯାଉନି।
ଆପଣ ଅନେକ ଜାଗାରେ ସାଇନବୋର୍ଡରେ କଳା ବୋଳନ୍ତି, କାହିଁକି?
ଆମେ କ'ଣ କରିପାରିବା? ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ ପ୍ରାଣ ହିସାବରେ ଆମେ ଦେଖିପାରୁନୁ। ଆକ୍ଚୁଆଲି ଏଇଟା ଆମ ସ୍ୱାଭିମାନକୁ ଏତେ ଆଘାତ ଦେଉଛି ଯେ ମୋ ରାଜ୍ୟରେ ମୋ ମାଟିରେ ନାମଫଳକଟି ମୋ ଭାଷା ରହିପାରିବନି। ତାପରେ ଗୋଟେ ଭାଷା ଆଇନ ଅଛି, ବ୍ୟବସ୍ଥା ଅଛି ଯେ ଯେତେବେଳେ ସରକାର ନିଜେ ଘୋଷଣା କରୁଛନ୍ତି ସମସ୍ତ ସରକାରୀ ବେସରକାରୀ ନାମଫଳକ ମାତୃଭାଷାରେ ପ୍ରଥମେ ହେବ, ତାପରେ ଯେଉଁ ଭାଷାରେ ରହୁ। ତେଣୁ ନିଜେ ସରକାର ତାକୁ ଅବହେଳା କରିବେ, ନିଜେ ରାଜଧାନୀର କେନ୍ଦ୍ରସ୍ଥଳରେ ରାଜଧାନୀର ନାଁ ଇଂରାଜୀରେ I love Bhubaneswar, ଏସବୁଗୁଡ଼ାକୁ ଆମର ସ୍ୱାଭିମାନୀ ଓଡ଼ିଆ ପ୍ରାଣ ଯେଉଁମାନେ ଏ ଭାଷା ଆନ୍ଦୋଳନ ମାତୃଭୂମି ପାଇଁ ଆନ୍ଦୋଳନ କରୁଛନ୍ତି ସେମାନେ କେବେ ଟଲରେଟ୍ କରିପାରନ୍ତିନି। ତେଣୁ ଆମେ ବହୁତ ଥର ଚେଷ୍ଟା କରିଛୁ, ବହୁତ ଦାବିପତ୍ର ଦେଇଛୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ। ଶେଷରେ ଆମେ ଏଇ ଯେଉଁ ମାନସିକତା, ଓଡ଼ିଆ ବିରୋଧୀ ମାନସିକତା, ଓଡ଼ିଶାକୁ
ଏମିତି କହିଲେ କ'ଣ ବଦଳିଯିବ ଆପଣ ଭାବୁଛନ୍ତି? ସମସ୍ତଙ୍କ ମାନସିକତା
ଆମ ପାଖରେ କିଛି ବିକଳ୍ପ ନାହିଁ। କଥା ହେଉଛି ଆମେ ବିଭିନ୍ନ ପ୍ରକାର ଯେତେ ମାନବୀୟ ଆବେଦନ ସବୁ ପ୍ରକାର ଆମେ ସାରିଛୁ, ଶେଷରେ ଏଇ ଯେଉଁ ମାନସିକତା ଉପରେ ଆମର ଏଇଟା ପ୍ରତୀକାତ୍ମକ କଳା ବେଳକୁ ଆମେ ପ୍ରତୀକାତ୍ମକ ନିଶ୍ଚିତ।
କ'ଣ ଭଲ ମାନସିକତା?
ଏଇ ଯେଉଁ ତାଙ୍କର ଯେଉଁ କୁତ୍ସିତ ମାନସିକତା ଉପରେ ଏଇଟା ଆମ କଳା ବଳା। ଆମେ କୌଣସି ଭାଷା ପ୍ରତି ଆମର ଇଏ ନାହିଁ, ସବୁ ଭାଷା ମଣିଷର ଭାଷା, କିନ୍ତୁ ମାତୃଭାଷାକୁ ଯେଉଁ ଅବହେଳା, ମାତୃଭାଷା କୌଣସି ଭାଷା ବଦଳରେ ମାତୃଭାଷାକୁ ଆମେ ମାନେ ହେଳା କରିବା ଆମେ ଗ୍ରହଣ କରିପାରୁନୁ।
ଆପଣ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ନବୀନ ସରକାରଙ୍କ କଥା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସମସ୍ତେ ଉଦ୍ୟମ କିନ୍ତୁ କରୁଛନ୍ତି ଇଏ ଓଡ଼ିଆ ଭାଷାର ବିକାଶ ପାଇଁ, କିନ୍ତୁ ଆପଣମାନେ କହୁଛନ୍ତି ନା କିଛି ବି ହେଉନାହିଁ।
ଏଇଟା କିଛି ହେଉନାହିଁ, କିନ୍ତୁ ଓଡ଼ିଆ ସବୁଠାରେ ମାଡ଼ ଖାଉଛି। ଓଡ଼ିଆ ଭାଷା କ'ଣ ପାଇଁ ସେଇଟା ମାନେ ଉପର ସ୍ତରରେ ଏଇଟା ଲାଗୁ କରୁଛନ୍ତି କି କରୁନାହାନ୍ତି, ଲାଗୁ କରୁନାହାନ୍ତି ଏଇଟା।
କ'ଣ ପାଇଁ?
ମାନେ ଏଇଟା ଆମର ତ ମୁଖ୍ୟ
ମାନେ କ'ଣ ପାଇଁ ଆପଣ କ'ଣ ଭାବୁଛନ୍ତି କାହିଁକି ଲାଗୁ କରୁନାହାନ୍ତି? କ'ଣ ମାନେ ଅସୁବିଧାଟି ହେଉଛି?
ଏଇଟା ଅସୁବିଧାଟା ରହୁଛି ଆମର ଓଡ଼ିଆ ସବୁବେଳେ ପଛୁଆ ରହିଛି।
ଆଚ୍ଛା,
ସବୁ ଜାଗାରେ ଓଡ଼ିଆ, ଆପଣ ଯାଆନ୍ତୁ ବାହାରେ ଦେଖିବେ, ଓଡ଼ିଶାର ଲୋକ ସବୁବେଳେ ହୀନ ଇଏରେ ଦୃଷ୍ଟିରେ ରହୁଛି। କାହିଁକି ଏଥିରେ ରହୁଛି?
କିନ୍ତୁ ଓଡ଼ିଆ ଝିଅ ସେ ପୁଅ ଏବେ ଜାତୀୟ ସ୍ତରରେ କେତେ ନାଁ କମେଇଛନ୍ତି ସେ ଦୃଶ୍ୟ ବି ଆପଣ ଦେଖିଛନ୍ତି।
ସେଥିପାଇଁ ନା କମେଇଛନ୍ତି, କିନ୍ତୁ ଆମକୁ ବାହାର ଷ୍ଟେଟ୍ରେ ଆମକୁ ମାନେ ଦାଦନ ଭଳିଆ, ମାନେ ହୀନ ଦୃଷ୍ଟିରେ ସବୁ ଦେଖୁଛନ୍ତି, ମାନେ ଆମକୁ ଠିକ୍।
ଏ ହୀନ ଦୃଷ୍ଟି ଦେଖିବା ପାଇଁ ଯେଉଁ ଆପଣ କହୁଛନ୍ତି ଆମକୁ ହୀନ ଦୃଷ୍ଟି ଦେଖୁଛନ୍ତି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି, ଆପଣଙ୍କର ମତାମତ ରହିଛି, ତେବେ କାହିଁକି?
ହଁ, ଏଇଟା କାହିଁକି ରହିଛି? ମାନେ ଶିକ୍ଷା ବ୍ୟବସ୍ଥା ଆମର ଏତେ ଇମ୍ପ୍ରୁଭ୍ ହେଲେ ବି ଏଇନା ପଛୁଆ ବି ଅଛି। ସରକାରୀ ସ୍ତରରେ ଶିକ୍ଷା ବ୍ୟବସ୍ଥା ଠିକ୍ ରହୁନି। ଛୋଟ ମାନେ ଗରିବ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ପଢ଼ାଉଛନ୍ତି ତାଙ୍କର ଶିକ୍ଷା ବ୍ୟବସ୍ଥା ପଇସା ଦେଇ ପଢ଼ାଉଛନ୍ତି, ସେ ଇଏ କରୁଛନ୍ତି, କିନ୍ତୁ ଗରିବ ପିଲାଙ୍କ ପାଇଁ କିଛି ଇଏ ହେଇପାରୁନି।
ଆଚ୍ଛା, ସବୁ କିଛି ଯଦି ପଛୁଆ ରହିଛି ଆପଣମାନେ କହୁଛନ୍ତି, ତେବେ ସରକାର କ'ଣ କରୁଛନ୍ତି?
ଏ ସରକାର ଚଳାଉଛି ପ୍ରକୃତରେ ପ୍ରଶାସନିକ ସ୍ତରରେ ଥିବା IAS officer, OAS officer, ଯେଉଁମାନେ ଅଧିକ ପାଠ ପଢ଼ିଛନ୍ତି କିନ୍ତୁ ନିଜର ମାତୃଭାଷାକୁ ସମ୍ମାନ ଦେବା ଜାଣିନାହାନ୍ତି ବୋଲିକିରି। ଯଦି ସବୁ ଭାଷା ଆମର ଯଦି ଓଡ଼ିଆ ଭାଷାରେ ଯଦି କରାଯାଏ ମାତୃଭାଷାରେ, ତାହେଲେ ଯେତେ ସରକାରଙ୍କର ଯୋଜନା ଅଛି ସେ ଯୋଜନା ଲୋକମାନେ ଜାଣିଲେ ସେମାନେ ଖାଇବାର ବାଟ ବନ୍ଦ ହେଇଯିବ। ତେଣୁ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇବାର ବାଟ ପାଇଁ ସେମାନେ ଇଂରାଜୀ ଭାଷାଟାକୁ ଏଠି ଚାପି ଦେଇଛନ୍ତି ଆମ ଲୋକମାନଙ୍କ ଉପରେ। 1954ରେ ଯେଉଁ ଆଇନ ହେଇଥିଲା ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ, ଯାହାକୁ ଆମେ କହୁଛୁ କାର୍ଯ୍ୟାଳୟ ଭାଷା ଆଇନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେଥିରେ ବିରୋଧ କରୁଥିଲେ କେବଳ ଏଇ IAS officer ମାନେ, ଯେଉଁମାନେ କି ଅଣ ଓଡ଼ିଆ ଅଫିସର ବି ଥିଲେ, ଆଉ ଓଡ଼ିଆ ଯେଉଁମାନେ ପାଠ ପଢ଼ିକିରି ଓଡ଼ିଆ ଛୁଆ ହେଇକିରି ବି ସେ ନିଜର ମାତୃଭାଷାକୁ ସମ୍ମାନ ଦେଇ ଜାଣିନାହାନ୍ତି ବୋଲିକିରି ସେମାନେ ଯଦି ଲୋକ ଯଦି ଜାଣିଯିବେ ଓଡ଼ିଆ ଭାଷାରେ ସବୁ କଥା, ତାହେଲେ ଆଉ ଶୋଷଣ କରିବାର ବାଟ ବନ୍ଦ ହେଇଯିବ। ଗୋଟେ ଉଦାହରଣ ସ୍ୱରୂପ ମୁଁ କହିପାରିବି, ହର ଘର ଜଲ ଯୋଜନା ଗୋଟେ ଯେଉଁଟା କରାହେଇଥିଲା, ତାର ଗ୍ରାମସଭା ହେବ ମାତୃଭାଷା ଓଡ଼ିଆରେ, କିନ୍ତୁ ଏଇ ଓଡ଼ିଶା ସରକାର ସେ L&T company ଦ୍ୱାରା ବହୁତ ଜିଲ୍ଲାର ଗୋଟିଏ ଉଦାହରଣ ମୁଁ ଦେଉଛି, ସେଥିରେ ସେମାନେ ଯେଉଁ ଗ୍ରାମସଭା କରିଛନ୍ତି ସେଇ ଗ୍ରାମସଭା ଇଂରାଜୀ ଭାଷାରେ ସରପଞ୍ଚ ଆଉ CRP କିଛି ୱାର୍ଡ଼ ମେମ୍ବରଙ୍କର ଦସ୍ତଖତ ନେଇକି କରିଛନ୍ତି, ସାଧାରଣ ଲୋକଙ୍କର ଦସ୍ତଖତ ସେଥିରେ ନାହିଁ, ଯେଉଁଟାକି ନେଟ୍ରେ ଉପଲବ୍ଧ ଅଛି ଇଂରାଜୀ ଭାଷାରେ। ଗୋଟେ ଗ୍ରାମସଭା ସାଧାରଣ ଭାବରେ ତାର 15 ଦିନ ପୂର୍ବରୁ ଓଡ଼ିଆ ଭାଷାରେ ବିଜ୍ଞାପନ ଦେବା କଥା, ନୋଟିସ୍ ଦେବା କଥା ଲୋକମାନେ ଆସିକିରି ଉପସ୍ଥିତ ହେବା ପାଇଁ, ସେଗୁଡ଼ାକ ନ କରିକିରି ଏଗୁଡ଼ାକ ଯୋଜନା ଗୁଡ଼ାକ ବ୍ୟର୍ଥ କରାହେଉଛି। ତାର କାରଣ ହେଉଛି ଯେ ହର ଘର ଜଲ ଯୋଜନାରେ ଯେମିତି ହଜାର ହଜାର କୋଟି ଟଙ୍କା, ଗୋଟେ ଗୋଟେ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସା ଖାଇବା ପାଇଁ ତାର ସରଳ ବାଟ ହେଉଛି ଇଂରାଜୀ ଭାଷାରେ ସେଗୁଡ଼ାକ। କୌଣସି ଜାଗାରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଲେବର ଡିପାର୍ଟମେଣ୍ଟକୁ ସେ ଦାୟିତ୍ୱ ଦିଆହେଇଥିଲା, କିନ୍ତୁ ସେ ଲେବର ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ, କୌଣସି ଅଫିସରେ, କୌଣସି ଜିଲ୍ଲାରେ ଠିକ୍ ଭାବରେ ଲେଖିପାରିନି। ଯେଉଁଟା ସମାଜ ଆନ୍ଦୋଳନ ଯେତେବେଳେ 2015 ମସିହାରେ ଆନ୍ଦୋଳନ ଆରମ୍ଭ କରିଥିଲା, ସେହି ସମୟରେ କିଛି ଅଫିସ ଗୁଡ଼ାକ ଭୟ କରିକିରି ଯେ କାହିଁକି ଏମାନେ ଆମକୁ କଳା ବୋଳିବେ, କାହିଁକି ଏମାନେ ଆମକୁ ଅପମାନ କରିବେ ବୋଲିକିରି କିଛି ଭୟରେ କିଛି ଯେଉଁମାନଙ୍କ ମାତୃଭାଷା ପ୍ରତି ଟିକେ ସମ୍ମାନ ଥିଲା, ସେଇ ଅଧିକାରୀମାନଙ୍କର ଅଫିସରେ କିଛି କିଛି ଓଡ଼ିଆରେ ଲେଖିଛନ୍ତି। ବାକି କାର୍ଯ୍ୟାଳୟରେ କୌଣସି ପ୍ରକାର ଓଡ଼ିଆରେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନି। ତାର କାରଣ ହେଉଛି ଏଇ ଆମର ଆଇଏଏସ୍ ଅଫିସରମାନେ ଆଉ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଆମ ନେତାମାନେ ବର୍ତ୍ତମାନ ବି ନିୟନ୍ତ୍ରିତ ହେଉଛନ୍ତି। ଯେଭଳି ଭାବରେ ଉଦାହରଣ ସ୍ୱରୂପ ଓଡ଼ିଶାରେ ଯେମିତି ଗୋଟେ ଅଧ୍ୟକ୍ଷ ପଦବୀରୁ ହଟେଇ ଦିଆଗଲା, ସେ 5T କ'ଣ ଇଂରାଜୀରେ 5T କାହିଁକି ହେବ? ଓଡ଼ିଶାରେ ତୁମେ 5ଟି ତତ୍ତ୍ୱ କଥା କହୁନ, 5ଟି ତତ୍ତ୍ୱକୁ କଥା କହିକି ନ କହିକିରି ତୁମେ 5T ଇଂରାଜୀରେ କାହିଁକି କହିବ? ଏଇଟା ହେଉଛି ଅସ୍ମିତାର ବିରୋଧରେ ମାନେ କାମ କରୁଛନ୍ତି, ମାତୃଭାଷାକୁ ଅପମାନ କରୁଛନ୍ତି, ନିଜର ମାତାର ମାଆର ଅପମାନ କରୁଛନ୍ତି।
ଆଚ୍ଛା, ଆପଣମାନେ କହୁଛନ୍ତି ଇଏ ମାଆର ଅପମାନ କରୁଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଦକ୍ଷିଣ ଭାରତକୁ ଯଦି ଆମେ ଚାଲିଯିବା ତେବେ ଦକ୍ଷିଣ ଭାରତରେ ସେ ଆପଣ ତେଲୁଗୁ କଥା କୁହନ୍ତୁ ଏବଂ ତାମିଲ କଥା କୁହନ୍ତୁ, ଇଏ ହିନ୍ଦୀକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଆମ ଓଡ଼ିଶାରେ ଆମର ସେଣ୍ଟ୍ରାଲ କଥା ଯଦି ଆମେ ଆଲୋଚନା କରିବା ତେବେ ସେଠି କେବଳ ହିନ୍ଦୀ ଆଉ ଇଂରାଜୀର କଥାବାର୍ତ୍ତା ଆପଣ ଦେଖୁଛନ୍ତି। ଓଡ଼ିଶାରେ କାହିଁକି ନୁହଁ? ସେଭଳିଆ ପରିସ୍ଥିତି କାହିଁକି ନାହିଁ? ଯେତେବେଳେ ଆମେ ଦେଖୁଛେ ସାଇନବୋର୍ଡ଼ ଦକ୍ଷିଣ ଭାରତର କଥା ଯଦି ଦେଖୁଛେ, ଯୁଆଡ଼େ ଯିବେ ବଙ୍ଗାଳୀ ଏବଂ ତେଲୁଗୁ ଭାଷାରେ ଆପଣ ସାଇନବୋର୍ଡ଼ ପାଇବାକୁ ଦେଖିବାକୁ ପାଇବେ, କିନ୍ତୁ ଓଡ଼ିଶାରେ କାହିଁକି ନୁହେଁ?
ଓଡ଼ିଶାରେ ଯେଉଁ ଶିକ୍ଷା ପଦ୍ଧତିଟା ହେଇଛି ସେଇଟା ଓଡ଼ିଆ ଭାଷାରେ ହେବା କଥା, ମାଆର ଭାଷାରେ ହେବା କଥା। ମା ଭାଷାରେ ମୁଁ ଯେତିକି ବୁଝିପାରିବି ସେଇଟା ହେବ। ଆଉ ଓଡ଼ିଆ ଭାଷାଟା ଗୋଟେ ରୋଜଗାରିଆ ଭାଷା ହେବା ଦରକାର ଯେ ପିଲାମାନେ ଓଡ଼ିଆରେ ପାଠ ପଢ଼ୁନାହାନ୍ତି। ଆଉ ଓଡ଼ିଆରେ ଯେଉଁ ଏକ୍ଜାମିନେସନ୍ ହେଉଛି, ପ୍ରବେଶିକା ପରୀକ୍ଷା ଯେ ସର୍ବଭାରତୀୟ ସ୍ତରରେ ହେଉଛି, ସେଇଟା ଇଂରାଜୀରେ ହେଉଛି। ତେଣୁ ପିଲାମାନେ ଚାହୁଁଛନ୍ତି ଆମେ ପାଠ ପଢ଼ିଲେ କ'ଣ କରିବା, ଚାକିରି କରିବା, ତେଣୁ କମ୍ପିଟିସନ୍କୁ ଯିବା, ପରୀକ୍ଷା ଦେବାକୁ ଯିବା। ସେଠି ଯେତେବେଳେ ଭାଷାଟା ଓଡ଼ିଆରେ ହେଉନି ଇଂରାଜୀରେ ହେଉଛି, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ସେଇଟା କରିବେ, କିନ୍ତୁ ବର୍ତ୍ତମାନ ସେଟା ଇମ୍ପ୍ଲିମେଣ୍ଟ କରିନାହାନ୍ତି। ପିଲାମାନେ ତ ସେଇ ପ୍ୟାଟର୍ନ।
କିନ୍ତୁ ଆପଣ ଏକଥାକୁ ମାନୁଛନ୍ତି ସବୁ ଭାଷାର ବି ମାନେ ଗୁରୁତ୍ୱ ରହିବା ଦରକାର, ଆମେ ତ ଇଂରାଜୀ ବି ଜାଣିବା ଦରକାର, ହିନ୍ଦୀ ବି ଜାଣିବା ଦରକାର।
ହଁ, ମୋ ମା ଭାଷାଟା ମୁଁ ଆଗେ ଜାଣିବି ନା, ମୁଁ ମା ଭାଷାରେ ଯେମିତି ବ୍ୟକ୍ତ କରିପାରିବି, ଅନ୍ୟ ଭାଷାରେ ତ କରିପାରିବିନି। ତେଣୁ ବର୍ତ୍ତମାନ ସ୍ତରରେ ସେ ଚାହୁଁଛନ୍ତି ଆମ ଭାଷାଟାକୁ ଦବାଇ ଦେବା ପାଇଁ, ଆମକୁ ଡିଭିଜନ କରି ରଖିବା ପାଇଁ, ଆମକୁ ଶିକ୍ଷା ବ୍ୟବସ୍ଥାରେ ବି ବିଭିନ୍ନ ବର୍ଗୀକରଣ କରାଯାଉଛି, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ଭାଷା ହେଉନି, ଓଡ଼ିଆର ଶିକ୍ଷକ ନାହାନ୍ତି, ଓଡ଼ିଆର ପ୍ରଫେସର ନାହାନ୍ତି, ଓଡ଼ିଆର ପିଲା ପାଠ ପଢ଼ିବାକୁ ଚାହୁଁନାହାନ୍ତି, କାହିଁକିନା ଓଡ଼ିଆ ପଢ଼ିଲେ ମୋର କିଛି ଲାଭ ହେବନି। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଏଇଟା ଯେତେ ପର୍ଯ୍ୟନ୍ତ ରୋଜଗାରିଆ ଭାଷା ନ ହୋଇଛି ସେତେ ପର୍ଯ୍ୟନ୍ତ ଏ ଭାଷାକୁ ଆଗେଇ ନେଇ ଯାଇ ହେବନି। ଆଉ ଯେଉଁମାନେ ଏହା ମୂଳରେ ରହୁଛନ୍ତି ଆକୁ ତିଆରି କରିବା ପାଇଁ, ସେମାନେ ହେଲେ ଅଣ ଓଡ଼ିଆ ଲୋକ। ଓଡ଼ିଶାରେ ଯେତେ IAS officer ଅଛନ୍ତି ସବୁ ଅଣ ଓଡ଼ିଆ ହିଁ ଚଲାଉଛନ୍ତି। ଯେ ପିଲାର ଆଜି 25 ବର୍ଷ ହେଲାଣି, 25 ବର୍ଷ ଗୋଟେ ଶାସନ ଚାଲିଛି। ଦୁଃଖର ବିଷୟ, ଯିଏ ଶାସନ ଚଲାଉଛି ସେ ଜଣେ ଅଣ ଓଡ଼ିଆ, ଶାସନର ମୁଖ୍ୟ। ତେଣୁ ଆମକୁ ଆଶା କରିବା ବହୁତ କଷ୍ଟ। ଆଉ ଆଇନରେ ରହୁଛି, ମାନେ ଆଇନଟାକୁ ପୁରା ଚାପି ଦେଉଛନ୍ତି। ଆମ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଉଛି, ଓଡ଼ିଆ କାହିଁକି ହେବି, ଓଡ଼ିଆ ହେଲେ ମୋର ଉପର ଭବିଷ୍ୟତ ଉଜ୍ଜଳ ହେଇପାରିବନି। ତେଣୁ ଓଡ଼ିଆକୁ ନେଗ୍ଲେକ୍ଟ କରାଯାଉଛି। ତେଣୁ ଯଦି
ପୁରା ଅବହେଳିତ କରାଯାଉଛି ବୋଲି ଆପଣ ସରକାରୀ ସ୍ତରରେ ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ ସବୁ କିଛି କରୁଛୁ, ଇଏ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ମଧ୍ୟ କରୁଛୁ, କିନ୍ତୁ ଆପଣ କହୁଛନ୍ତି ଅଲଗା କଥା, ଆପଣଙ୍କର ମତ ମଧ୍ୟ ଅଲଗା ରହିଛି। କିନ୍ତୁ ଆମ ସହିତ ଅଛନ୍ତି ଉପଦେଷ୍ଟା ରହିଛନ୍ତି ଉଠ ଓଡ଼ିଆର ପଦ୍ମଚରଣ ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଦେଖୁଛନ୍ତି ଯଦି ଗୋଟେ ପିଲାଟି ଇଂରାଜୀରେ ଭାଷଣ ଦେଉଛି ତାକୁ କୁହାଯାଉଛି ଆମେ ପାଠୁଆ ପିଲାଟି, ଆଉ ଏଠି ଜଣେ ଓଡ଼ିଆରେ ଯଦି କଥା କହୁଛି, ଓଡ଼ିଆରେ ସେ ଭାଷଣଟି ଦେଉଛି, ତାକୁ ଆମେ କହୁଛେ ନିପଟ ମଫସୁଲି ଗାଉଁଲି ଲୋକଟା। ଏମିତି କାହିଁକି?
ସେଟାରେ ବୁଝିବାର ଅଭାବ। କହୁଛନ୍ତି ଯେ ଭୁଲ କଥା କହୁଛନ୍ତି, କିନ୍ତୁ ଆପଣ କହିଲେ ଯେ କାହିଁକି ହେଉନି, ତାର ମୂଳ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଯିଏ ଛଅଟି ଅକ୍ଷର, ନବୀନ ପଟ୍ଟନାୟକ ଛଅଟି ଅକ୍ଷର ଦୁଇଟି ମାତ୍ରା, ତାଠୁ ଆଉ ସାତଟି ଅକ୍ଷର ଶିଖିଲେନି କି ତିନିଟି ମାତ୍ରା ଶିଖିଲେନି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ଏ ଭାଷାକୁ ତାଙ୍କର ଘୃଣା, ଏ ଭାଷାକୁ ଆଦର ଥିଲେ ଭାଷା ଶିଖନ୍ତେ ସେ। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ଏ ଆଇନଟା ପ୍ରଚଳିତ ହେଲା, ସେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥାନ୍ତି, ସବୁ ବଡ଼ ବଡ଼ ଅଫିସର ସବୁ ଅଣଓଡ଼ିଆ। କିନ୍ତୁ ସେ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଲେଖୁଛନ୍ତି ଓଡ଼ିଆ, ତାଙ୍କ ଶେଷ ଇଏ ତାଙ୍କର ନୋଟ୍ ଲେଖୁଛନ୍ତି, ତାଙ୍କୁ କହିବ କି? ଏବଂ ତାରି ଫଳରେ ଯେ କିଛି ପରିମାଣରେ ସେ ଆରମ୍ଭ ହୋଇଥିଲା, ସେ ତ ଅଳ୍ପ ଦିନ ପରେ ଚାଲିଗଲେ। ଚାଲିଗଲା ପରେ ଯିଏ ସବୁ ରହିଲେ ଏବଂ ଏଇ ନବୀନ ପଟ୍ଟନାୟକଙ୍କ ବାପା ସିଏ ଏବଂ ନବୀନ ପଟ୍ଟନାୟକ ତ ତାଙ୍କ ଭିତରେ ସର୍ଦ୍ଦାର ହେଇଗଲେ, ଯିଏକି ୟାକୁ କେମିତି ନହେବ, ଏ ଭାଷା ଏମିତି ପଡ଼ିଥିବ ଆଉ ଲୋକଙ୍କୁ ଭୁଲିବା ପାଇଁ ଗୋଟେ ସମ୍ମିଳନୀ କରିଦେବୁ। ସମ୍ମିଳନୀରେ ଭାଷା ବଢ଼େ, ଭାଷା ପ୍ରୟୋଗ ହେଲେ ଭାଷା ବଢ଼େ।
ମାନେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି ଆପଣ ଭାବୁଛନ୍ତି ଭାଷା ସମ୍ମିଳନୀର?
କାହାର ସେଗୁଡ଼ା ଲୋକଙ୍କୁ ଧୋକା ଦେବା ପାଇଁ ସେମାନେ ଏଇ ଯେଉଁ ଭୁଲ କରୁଛନ୍ତି, ଏ ଭୁଲଟା ଲୋକ କାଳେ କହିବେ, ସେଥିପାଇଁ ଗୋଟା ନବରଙ୍ଗ କରିଥିଲେ।
ଆଚ୍ଛା, ତେବେ ଆମ ଭାଷା, ଆମର ଏଇ ସୁନ୍ଦର ଭାଷା କେମିତି ଆଗକୁ ଯିବ?
ସେଥିରେ ଯେତେବେଳେ ଆମେ ଗୋଟେ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ କରିବା, ଆପଣ ଜାଣିଥିବେ ସେ ଗୋଟେ ଆମର ଭାଷା ସମ୍ପର୍କରେ କହିଥିଲା ମଧୁବାବୁ ବି କହିଥିଲେ ଯେ ତୁମନେ ଭାବିଛୁ ତୋଷାମଦ କରି ପଢ଼ାଇବୁ ଜାତିମାନ, ତୋଷାମଦିଆ କୁକୁର ପ୍ରଭୃତି ଅଇଁଠା ପଥରେ ଧ୍ୟାନ। ଏ କୁକୁର ଗୁଡ଼ା, କୁକୁର କୁକୁରୀ ଗୁଡ଼ା ବଢ଼ିଛନ୍ତି, ସେ ତାରି ଫଳରେ ବଢ଼ିଛି। ତ ତା ସତ୍ତ୍ୱେ ଆମେ ଠେଙ୍ଗା ଧରି, ମାନେ ଠେଙ୍ଗା ମାନେ ଏ ଅର୍ଥରେ ନୁହଁ, ତାଙ୍କୁ ଠିକ୍ ଆଘାତ କଲେ ଏ ବଦଳିବ, ୟା ଛଡ଼ା ଅନ୍ୟ ଉପାୟ ନାହିଁ। ତ।
ବହୁତ ସୁନ୍ଦର କଥା ଆପଣ କହିଲେ, କିନ୍ତୁ ଆମେ ଜାଣିବାକୁ ମଧ୍ୟ ଚାହିଁବା ଯେଉଁ ସଂକଳ୍ପ ଯାତ୍ରା ଏମାନେ କରୁଥିଲେ କେମିତି ଓଡ଼ିଶାବାସୀଙ୍କ ରେସ୍ପନ୍ସ ରହୁଛି? ଆପଣ ତ 5 ଦିନ ଧରି ଏ ସଂକଳ୍ପ ଯାତ୍ରା କଲେ ପୁରୀରୁ ଭୁବନେଶ୍ୱର, କେମିତି ଓଡ଼ିଶାବାସୀଙ୍କର କେମିତି ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଆମେ ଓଡ଼ିଶା ଗୋଟେ ଭାରତବର୍ଷରେ ସଂଘୀୟ ରାଜ୍ୟ ହିସାବରେ ସମସ୍ତ ଭାଷା ରହିବ, ସେଥିରେ ସମସ୍ତେ ଆଦାନ ପ୍ରଦାନ ହେବ, ସେଥିରେ ମନା ନାହିଁ। କିନ୍ତୁ ଯେଉଁମାନେ 100 ବର୍ଷ ପୂର୍ବରୁ ଲଢ଼େଇ କରିକିରି ଓଡ଼ିଶାକୁ ଗୋଟେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଯେଉଁ ମାନ୍ୟତା ମିଳିଥିଲା, ସେଥିଲାଗି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ମୁଁ ଓଡ଼ିଶାର ଛୁଆ ହିସାବରେ। ଯେଉଁ ରାଜ୍ୟର ଭାଷା ମରିଯାଏ, ସେ ରାଜ୍ୟର ଅର୍ଥନୀତି ବି ମରିଯାଏ, ତା ଛୁଆ ଦାଦନ ଯିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ଭାଷା ଗୋଟେ ଏମିତି ଜିନିଷ ଯାହାର ସମୃଦ୍ଧିର କାରଣ ସେ ଭାଷା। ମୋର ପୂର୍ବଜ ପୂର୍ବରୁ ଜାଭା ସୁମିତ୍ରା ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ମୋ ଛୁଆ ଆଜି କାହିଁକି ଯିବେ ଦାଦନ ଖଟିବା ପାଇଁ? ମୋ ଖଣିଜ ସମ୍ପଦ କାହିଁକି ବାହାରକୁ ଚାଲାଣ ହେବ? ତା ଏକମାତ୍ର କାରଣ ଏଠି ଯେଉଁମାନେ ବସିଥିଲେ, ଯେଉଁ କଥା ଆମ ଉପଦେଷ୍ଟା ମହାଶୟ କହୁଥିଲେ, ସେମାନେ ମୁଖ୍ୟମନ୍ତ୍ରୀକି ଖୁସି କରିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଆମେ ହୃଦୟଙ୍ଗମ କରୁଛୁ, ଯେଉଁ 100 କେତେଟା ଜଣ MLA ଅଛନ୍ତି, ସେ 5 ଜଣଙ୍କ ନାଁ ପାଟିରେ ଧରିକିରି କହିପାରିବେନି। ଏଇଭଳି ମୁଖ୍ୟମନ୍ତ୍ରୀ ଜଣେ 25 ବର୍ଷ ହେଲାଣି ଓଡ଼ିଶାକୁ ଭୁଆଁ ବୁଲେଇ ଆସୁଛନ୍ତି, ତାଙ୍କୁ କେବଳ ଖୁସି କରିବା ପାଇଁ। କାଲି ଦେଖିବେ ପ୍ୟାରୀ ବାବୁଙ୍କ ନାଁରେ ପାରି ହେଉଥିଲେ, ପାଣ୍ଡିଆନଙ୍କ ନାଁରେ ପାର ହେଉଛନ୍ତି, ସବୁର ମୂଳରେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଯୋଗୁଁ ଆଜି ଓଡ଼ିଶା ରସାତଳକୁ ଯାଇଛି। 20,000 କୋଟି ଲୋନ୍ ଆଜି 2 ଲକ୍ଷ କୋଟିର ଲୋନ୍ ପହଞ୍ଚି।
କିନ୍ତୁ ଏଇ ସରକାର ଆପଣ ଜାଣିଛନ୍ତି, ଏଇ ଭାଷା କଥା ଆମେ କହିବା, ଆପଣ ଏ ଭାଷା ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, କିନ୍ତୁ ଯେଉଁ ସୁନ୍ଦର ସୁନ୍ଦର ପଦକ୍ଷେପ ନେଉଛନ୍ତି, ଯାହା ସରକାରଙ୍କର କହିବା କଥା, ଆମେ ଭାଷା ଆଇନ କଲୁ ଏବଂ ପାଠାଗାରେ କିପରି ଓଡ଼ିଆ ଭାଷାର ପ୍ରାଧାନ୍ୟ ତାକୁ ବି କଲୁ ଏବଂ ଧୀରେ ଧୀରେ ନାମ ଫଳକ ମଧ୍ୟ ଓଡ଼ିଆ ଲେଖିବା ପାଇଁ ତାକୁ ବି କଲୁ, ଭାଷା ସମ୍ମିଳନୀ ଏବେ କରୁଛୁ, ତ ଆମେ ତ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛୁ। ତେବେ ଆପଣ କାହିଁକି ଏମିତି ଭାବୁନାହାନ୍ତି କି ସରକାରଙ୍କ ଉପରେ କାହିଁକି ବିଶ୍ୱାସ କରୁନାହାନ୍ତି କି ଇଏ ଗୋଟେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି? ଆପଣ କାହିଁକି କହୁଛନ୍ତି କି ରସାତଳ କରୁଛନ୍ତି ସରକାର?
ନାଇଁ, ଦେଖନ୍ତୁ, ଗୋଟେ ବ୍ୟାଙ୍କରେ କାଗଜଟେ ଏଇଟା କ'ଣ ଓଡ଼ିଆରେ ଲେଖା ହେଇପାରିବନି? ମୋ ଚାଷୀ ଭାଇଟା ଯେତେବେଳେ ବ୍ୟାଙ୍କକୁ ଯାଉଛି, ସେ ଜାଣିପାରୁନି କ'ଣ ପଇସା ଡିପୋଜିଟ୍ କଲା, ସେ କାଗଜଟେ ନେଇକି ଧରଉଛି, ମୁଁ ଟିକେ ଲେଖିଦେଲେ ଆଜ୍ଞା। ମାନେ ଛୋଟରୁ ଛୋଟ ଅଫିସରେ ଦେଖିବେ କାଗଜପତ୍ର ସବୁ ଇଂଲିଶରେ ଚାଲିଛି। ଯେତେବେଳେ ଆପଣ ନିଜେ ନିଜେ ନୀତି ନିର୍ଦ୍ଧାରଣ କରିଛନ୍ତି ଯେ ଆମେ ଓଡ଼ିଆ ଭାଷାରେ ପ୍ରତ୍ୟେକ ଜିନିଷ ହେବ, ଏଠି ଚାଲିବ ବୋଲି, ଆପଣ କାହିଁକି କରିବେନି?
ଆପଣ ଜଣେ ଯୁବପିଢ଼ି ହିସାବରେ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର ସାଙ୍ଗସାଥିକି ଆପଣମାନେ ଦେଖୁଥିବେ, କିନ୍ତୁ ଆପଣଙ୍କ ସାଙ୍ଗସାଥି ସେମିତି ଓଡ଼ିଆ ଭାଷାର ଯେଉଁ ପ୍ରୟୋଗ ବା ବ୍ୟବହାର କରୁଛନ୍ତି କି? ନୀତିଦିନିଆ ଘଟଣା ଯଦି ଆପଣ ବିଶ୍ଳେଷଣ କରିବେ, ତାଙ୍କ କଥାକୁ ଯଦି ଆପଣ ମାନେ ଭଲ ଭାବରେ ଅନୁଧ୍ୟାନ କରିଥିବେ,
ନିଶ୍ଚିତ ଭାବରେ ଯେଉଁ ଭାଷାକୁ ନେଇକି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଆଗାମୀ 12 ବର୍ଷ ପରେ ତାର 100 ବର୍ଷ ପୂର୍ତ୍ତି କରିବେ, ସେଥିପାଇଁ ଏ ସରକାର ବିଭିନ୍ନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଦୁଃଖର କଥା, ଆଜି ମଧ୍ୟ ଓଡ଼ିଆ ତାର ନିଜର ମାତୃଭାଷାକୁ ତାର କାର୍ଯ୍ୟାଳୟରେ, ତାର ରୋଜଗାରରେ ବ୍ୟବହାର କରାଯାଉ ବୋଲିକି ଆଜି ରାଜରାସ୍ତାରେ ଚିତ୍କାର କରୁଛି। ଇଏ ହେଉଛି ସବୁଥିରୁ ଦୁଃଖ ଏବଂ ଦୁର୍ଦ୍ଦଶାର କଥା।
ଯୁବପିଢ଼ି କେତେ ରେସ୍ପନ୍ସ କରୁଥିଲେ, କେମିତି ପ୍ରତିକ୍ରିୟା ରଖୁଥିଲେ? ଆପଣ ଯୁବପିଢ଼ି ହିସାବରେ ଆପଣ କ'ଣ ଦେଖୁଥିଲେ ସେଇ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଯୁବପିଢ଼ି ପ୍ରଥମତଃ ଏଇଟା ହେଉଛି କି ସେମାନେ ସୋସିଆଲ ମିଡ଼ିଆ ଆଜିକାଲି ଯେଉଁ ବ୍ୟବହାର ହେଉଛି, ସେଥିରେ ସେମାନେ ଗୋଟେ ବବଲରେ ରହିଯାଉଛନ୍ତି। ସେମାନେ ମାନେ ତାଙ୍କ ଆଜିକାଲି ମୁଁ କ'ଣ ବୁଝିପାରୁନି, କଲେଜରେ ୟୁନିଭର୍ସିଟିରେ ଯିବେ, କ୍ୟାଣ୍ଟିନରେ ବସିଥିବା ପିଲାମାନେ କେହି ଓଡ଼ିଆରେ କଥା ହେବେନି। କ'ଣ ଲାଗେ ତାଙ୍କୁ କେଜାଣି, କିନ୍ତୁ ଓଡ଼ିଆରେ କଥା ହେଲେ ତାଙ୍କୁ କ'ଣ ହୀନ ମାନେ ଲାଗେ ନା କ'ଣ ମୁଁ ବୁଝିପାରୁନି। କିନ୍ତୁ ସେମାନେ ଇଂରାଜୀରେ କଥା କହିବେ, ଇଂରାଜୀରେ ହିନ୍ଦୀରେ। ଆରେ ତୁମ ମା ବାପା ଓଡ଼ିଆ, ତୁମେ ଓଡ଼ିଆ, ତୁମେ ଏଠି ତୁମ ଓଡ଼ିଆ।
ଆପଣ କେବେ ସଚେତନ କରନ୍ତି ନା ଓଡ଼ିଆରେ କଥା ହୁଅ?
ଆଜ୍ଞା, ମୁଁ ତ ସିଧା ଯାଇକି ମୁହଁରେ କହିଦିଏ, ଭାଇ ତୁମେ ବାହାରୁ ଆସିଛ ନା ଓଡ଼ିଶାର? ତୁମ ବାପା ମା' ଓଡ଼ିଆ ତ? ଆଉ ଯଦି ଓଡ଼ିଆ ତ ତୁମେ କ'ଣ ପାଇଁ ସେ ହିନ୍ଦୀ କି ଇଂରାଜୀରେ କଥା କହୁଛ?
ଆମ ଓଡ଼ିଶାରେ ଓଡ଼ିଆରେ ଶାସନ ହେଉନି ବୋଲି, କିନ୍ତୁ କାହିଁକି ହେଉନି ବୋଲି ଆପଣ ଭାବୁଛନ୍ତି, ଆଉ ଏଥିପାଇଁ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଓଡ଼ିଶାରେ ଯେହେତୁ ଗୋଟେ ପ୍ରଶାସନିକ ସ୍ତରରେ ଯେହେତୁ ପ୍ରୋତ୍ସାହନ ଦିଆଯାଉନି ପାଠ, ମାନେ ପ୍ରଥମ କ୍ଲାସ୍ରୁ PG ପର୍ଯ୍ୟନ୍ତ ଯେହେତୁ ଓଡ଼ିଆ ମିଡ଼ିୟମ୍ ନାହିଁ, ତେଣୁ ପିଲା ଯେହେତୁ ନିଜ ଭାଷାରେ ତା'ର ନିଜ ଭାଷାରେ ଯେମିତି ଆନ୍ସର୍ ଦେଇକି ତା'ର ରେଜଲ୍ଟଟା ସେଇ ଅନୁସାରେ କରିପାରିବ, କରିପାରିଲା ପରେ ତା'ର ସେଇ ଅନୁସାରେ ନିଯୁକ୍ତି ପାଇଁ ପ୍ରସ୍ତୁତି କରିବ। ତେଣୁ ସେଇଟା ଯେହେତୁ ଇଂଲିଶରେ ହେଉଛି, ତାକୁ ସେଥିପାଇଁ କଷ୍ଟ ହେଉଛି। ତେଣୁ ସେ ସେଥିପାଇଁ ମାନେ ଆଗକୁ ବଢ଼ିପାରୁନି କି ବର୍ତ୍ତମାନ ବିଭିନ୍ନ କମ୍ପିଟେଟିଭରେ ବି ମଧ୍ୟ ମାନେ ସଫଳ ହେଇପାରୁନି, ଯେଉଁଥିପାଇଁ କି ସେ ଅଯୋଗ୍ୟ ବୋଲି
କିନ୍ତୁ ଆପଣ ମା କହିଲେ ଜଣକୁ ମାନେ ଇଂରାଜୀ ବି ଜାଣିବା ଦରକାର କି ନାହିଁ, ହିନ୍ଦୀ ବି ଜାଣିବା ଦରକାର କି ନାହିଁ?
ଜାଣିବା ଦରକାର ଅଛି। କିନ୍ତୁ ନିଜ ଭାଷାରେ ଯେମିତି ସେ ତା'ର ଟ୍ୟାଲେଣ୍ଟଟା ଦେଖେଇ ପାରିବ, ଯେଉଁଥିପାଇଁ କି ଇଂଲିଶ କି ହିନ୍ଦୀ କି ଇଏ ମାଧ୍ୟମରେ ସେତିକି ସେ ତା'ର ସେତିକି ରେଜଲ୍ଟଟା କରିପାରିବ ସେ।
ମାନେ ଓଡ଼ିଆକୁ କାହିଁକି ମାନେ ଯୁବପିଢ଼ି ହିସାବରେ, ମାନେ ଆମରି ଯେ ଜେନେରେସନ୍ କଥା କହିବା, ଆମେ ଜେନେରେସନ୍ ଏଇଠି କହୁଛେ, ଆମେ କଥା କଥାକେ ଇଂଲିଶ ବ୍ୟବହାର କରୁଛେ, କିନ୍ତୁ ଆମେ କେମିତି ଏହାକୁ ବିକଶିତ କରିପାରିବା, ଆମମାନେ ସମସ୍ତେ କେମିତି ଓଡ଼ିଆ କହିପାରିବା, ଓଡ଼ିଆର କେମିତି ବ୍ୟାପକ ବ୍ୟବହାର ମଧ୍ୟ କରିପାରିବା?
ଆଜ୍ଞା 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 ଆଜ୍ଞା। ନା ନା, ଆମେ ଓଡ଼ିଆରେ ବ୍ୟବହାର କରି ଯଦି ଆମେ ପ୍ରଥମରୁ ଆମର ଓଡ଼ିଆ ପ୍ରତି ସେଇ ଅନୁସାରେ ପାଠ ପଢ଼େଇବା, ସ୍କୁଲରେ ମଧ୍ୟ ସେଇ ଅନୁସାରେ ଆମକୁ ପାଠ ପଢ଼ିବା, ପିଲାମାନଙ୍କୁ ଶିଖେଇବା।
ସ୍କୁଲରେ ତ ପଢ଼ିବା ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି,
ନା ନା, ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଅନୁସାରେ ଯଦି 7ଟା 8ଟା କ୍ଲାସ୍ ଅଛି, 2ଟା ଟିଚର୍ ଅଛନ୍ତି, କେଉଁ ହିସାବରେ ସେମାନେ ପାଠ ପଢ଼େଇ ପାରିବେ ପିଲାମାନଙ୍କୁ, ଯେଉଁମାନେ ପିଲାମାନେ ସେଇ ଅନୁସାରେ ପ୍ରସ୍ତୁତି ହେବେ ଅଧିକା ପାଠ ପଢ଼ିକି ରେଜଲ୍ଟ କରିବା ପାଇଁ।
କିନ୍ତୁ ମା ମୁଁ ଆପଣଙ୍କଠାରୁ ସତ କଥା ଜାଣିବାକୁ ଚାହିଁବି, ଆପଣଙ୍କର ଯିଏ ବି ପରିବେଶରେ ସବୁ ଅଛନ୍ତି, ଆଖପାଖରେ ଯିଏ ବି ଅଛନ୍ତି, ପଡ଼ୋଶୀ ଅଛନ୍ତି, ଆପଣଙ୍କର ପରିବାର ସମ୍ପର୍କୀୟ ଯିଏ ବି ଅଛନ୍ତି, ସେମାନଙ୍କର ମତ କ'ଣ ରହିଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନଙ୍କର ପିଲାମାନଙ୍କୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ାଉଛନ୍ତି ନା ଓଡ଼ିଆ ମିଡ଼ିୟମରେ ପାଠ ପଢ଼ାଉଛନ୍ତି?
ଓଡ଼ିଆ ମିଡ଼ିୟମରେ ତ ସବୁ ଆମର ପିଲାମାନଙ୍କୁ ତ ସବୁ ସମସ୍ତେ ସବୁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇଛୁ।
ସତ କହିବେ ଆପଣ, ମିଛ କହିବେନି।
ଆଜ୍ଞା, ଆମେ ସମସ୍ତେ ପଢ଼ିଛୁ ବି ମଧ୍ୟ, ଆମ ପିଲାମାନଙ୍କୁ ମଧ୍ୟ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇଛୁ।
କିନ୍ତୁ ଆପଣଙ୍କର ପଡ଼ୋଶୀ ଚାହୁଁଥିବେ ମୋ ପିଲା ଛୁଆ ଟିକେ ଇଂଲିଶ ଯେଉଁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିଲେ ଆଗକୁ ଯିବ, ବଡ଼ ଚାକିରି କରିବ, ଟଙ୍କା ରୋଜଗାର କରିବ, ଯଦି ଓଡ଼ିଆ ମିଡ଼ିୟମ ପାଠ ପଢ଼େ ତାହେଲେ କିଛି କାମକୁ ନୁହଁ।
ହଁ, ଆଜ୍ଞା, ସ୍ମାର୍ଟ ହେବ। ହଁ, ନା ନା, ସ୍ମାର୍ଟ ହେବ ସେଇ ହିସାବରେ ସେମାନେ ସବୁ ଭାବୁଛନ୍ତି, କିନ୍ତୁ ବାସ୍ତବରେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ସବୁ ମଧ୍ୟ ଯେଉଁ କମ୍ପିଟେଟିଭ୍ ପାଇଁ ମଧ୍ୟ କିଛି ପ୍ରସ୍ତୁତି ହେଇଛନ୍ତି, ହେଉଛନ୍ତି। କିନ୍ତୁ ଏଇଟା ତ ହେଉଛି କିଛି ବର୍ଗର ଲୋକଙ୍କ ପାଇଁ, କିନ୍ତୁ ସବୁ ପୁରା ସାଧାରଣ ବର୍ଗକୁ ଯଦି ଆମେ ଯିବା, ସାଧାରଣ ବର୍ଗରେ ଗୋଟେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇକି ତ ସେମାନେ ସେତିକି କମ୍ପିଟ୍ କରିପାରିବେ ନାହିଁ, ଯେଉଁଥିପାଇଁ ସେଇ ମାନେ ଶ୍ରମିକ, କୃଷକ ସେଇ ତଳ ଲେବୁଲର ରହୁଛନ୍ତି, ଯେଉଁଥିପାଇଁ କି ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ସବୁ ଭାଷା ଜାଣନ୍ତୁ କିନ୍ତୁ ଆଉ ମାତୃଭାଷାର ଗୁରୁତ୍ୱ ରହୁ।
ଆଜ୍ଞା ଆଜ୍ଞା।
ଆପଣମାନେ ତ ଶୁଣୁଥିଲେ ଉଠ ଓଡ଼ିଆ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା କର୍ମୀମାନଙ୍କର ପ୍ରତିକ୍ରିୟା, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି କି ଆମ ଓଡ଼ିଶାରେ ଓଡ଼ିଆରେ ଶାସନ ହେଉନି ବୋଲି? ଯଦି ଭାବୁଛନ୍ତି ତେବେ ଆପଣଙ୍କର ମତାମତ ଜଣାଇବେ। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।